ଆଜିର ଷ୍ଟ୍ରାଇକ୍ ହେଉଛି SC ST crime stand committee ମାଧ୍ୟମରେ ଜିଲ୍ଲାରେ ଯେତେ ଗୁଡ଼ିଏ ସଂଗଠନ ଅଛି, ଯେତେ ପ୍ରକାର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ କରାହେଇଛି ଯେ ଆଜି ଏ ଯେଉଁ ବନ୍ଦ ଡାକରା, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଯେଉଁ କର୍ମଚାରୀ ନିଯୁକ୍ତି ଲୋକାଲ ହେବା ଦରକାର, ଯାହାକି ଏଠିକାର ଅନଗ୍ରସର ଜିଲ୍ଲାରେ ଯେଉଁ ବେକାର ଯେଉଁମାନଙ୍କର ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହେବ। ନହେଲେ ଆଗାମୀ ଦିନରେ ଏଠିକାର ଯେଉଁ ପିଲାମାନେ ଅନ୍ୟାନ୍ୟ ଜିଲ୍ଲାର ପିଲାମାନଙ୍କ ସହିତ ସମ୍ମୁଖ ହୋଇପାରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଏମାନେ ଫେଲୁର ହେବେ। ଏଠି ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଅନ୍ୟାନ୍ୟ ବ୍ୟବସାୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଏଠି ପଛୁଆ ରହିଛି। ଯଦି ଏଠି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଏ, ତାହେଲେ ଏଠିକାର ପିଲାମାନେ ସୁଦୃଢ଼ ହେବେ ଏବଂ ଆର୍ଥିକ କ୍ଷେତ୍ରରେ ମଜବୁତ ହେବେ, ଯାହାଦ୍ୱାରା କି ଦାଦନ ଖଟିବା ବନ୍ଦ ହେବ, ମାଓବାଦୀ ଯିବା ବନ୍ଦ ହେବ। ପ୍ରତ୍ୟେକ କ୍ଷେତ୍ରରେ ଏମାନେ ଠିକ୍ ରାସ୍ତାରେ ଜଣେ ନାଗରିକ ହିସାବରେ ବଞ୍ଚିବେ ବୋଲି ଆମେ ଆଶା ରଖିଛୁ। ଏବଂ ଏଇ ସରକାର ଯେ ବର୍ତ୍ତମାନ ଅଛି, ତାଙ୍କୁ ବି ଆମେ ଚେତାଇ ଦେଉଛୁ ଯେ 2012 ପୂର୍ବରୁ ଲୋକାଲ ନିଯୁକ୍ତି ଥିଲା, ପୁନର୍ବାର କରାଯାଉ। ଆଉ ଏ ଜିଲ୍ଲାରେ ଅତୀତରେ ବିଧାନସଭାରେ ରେଗୁଲେସନ୍ ହେଇ ଯେଉଁ ଆଇନ ପାସ୍ ହେଇଛି ଯେ ଏଠି ଏଇ ସବୁ ଟ୍ରାଇବାଲ ଏରିଆରେ ବା ସିଡୁଲ ଏରିଆରେ ଭାଷା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦେବାର ବ୍ୟବସ୍ଥା ରହିଛି। ଅତୀତରେ ପୋଷ୍ଟିଂ ମଧ୍ୟ ହେଇଛି। ବର୍ତ୍ତମାନ ତାକୁ ଉଚିତ କରି ଅଲ୍ ଓଡ଼ିଶା ଲେଭେଲରେ କରାହେଉଛି। ଏଠିକାର ପିଲାମାନେ ଭାଷା ସମସ୍ୟାରେ ସମ୍ମୁଖୀନ ହେବେ। ଯେମିତି ଆପଣଙ୍କର ସ୍ୱାଭିମାନ ଅଞ୍ଚଳ, ଚିତ୍ରକୋଣା ଏରିଆ, ଏ ଆମର ମୋଟୁ ଏରିଆ, ଏ ଏରିଆରେ ପିଲାମାନେ ଓଡ଼ିଆ ଭାଷା ଠିକ୍ରେ ବୁଝି ବି ପାରୁନାହାନ୍ତି। ତେଣୁ ଏଠି ଭାଷା ଭିତ୍ତିକ ଶିକ୍ଷକ ନିହାତି ଦରକାର। ତେଣୁ ଏ ଭାଷା ଭିତ୍ତିକ ଶିକ୍ଷକ ଯଦି ନ ହୁଏ, ତାହେଲେ ଆମର ସଂସ୍କୃତି ଭାଷା ଲୋପ ପାଇଯିବ। ଆଉ ଗ୍ରୁପ୍ ସି ଏବଂ ଡି ଯଦି ନିଯୁକ୍ତ ନହେଲେ ଆମର କ୍ରିମିନାଲ କମିଟି ବା ଏ ଲୋକାଲ ଲୋକକୁ ନେଇ ଆମେ SC ST ନୁହଁ, ଜେନେରାଲ ନୁହଁ, OBC ନୁହଁ, ସମସ୍ତେ ମିଳିମିଶି ଆମେ ଲୋକାଲ ନିଯୁକ୍ତି ପାଇଁ ଆମେ ଲାଗି ପଡ଼ିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳ ହେବା ପର୍ଯ୍ୟନ୍ତ ଆମେ ଲାଗି ରହିବୁ। ସରକାରକୁ ଦରକାର ପଡ଼ିଲେ ତାଙ୍କର ଯେତେବେଳେ ବେଳା ଆସିବ, ତାଙ୍କର ସୂର୍ଯ୍ୟ ଉଦୟ ହେଲା ବେଳକୁ ଆମେ ତାକୁ ବ୍ରେକ୍ ମାରିବୁ।
ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା, ମାଲକାନଗିରି ଜିଲ୍ଲାରେ ମଧ୍ୟ SC ST joint action committee ଆନୁକୂଲ୍ୟରେ ଡାକରା ଦିଆଯାଇଛି। 10ଟି ସାମାଜିକ ସଂଗଠନ ସମର୍ଥନ କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା, 2012 ମସିହା ପୂର୍ବରୁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଚାକିରି ରାଜ୍ୟଭିତ୍ତିକ ଥିଲା, ରାଜ୍ୟଭିତ୍ତିକ ନଥିଲା, ଜିଲ୍ଲା ଭିତ୍ତିକ ଥିଲା। 2012 ପରେ ବନ୍ଦ ହୋଇଯାଇଛି। 2013ରୁ ଆଜି ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଅବ୍ୟାହତ ଅଛି ଯେ ଏ ଉପାନ୍ତ ଅଞ୍ଚଳର ଅଧିକାଂଶ ପିଲାମାନେ, ଛାତ୍ରଛାତ୍ରୀମାନେ ଅଗ୍ରଣୀ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଟକ୍କର ଦେବା ସମ୍ଭବପର ନୁହଁ। ଯଦି ରାଜ୍ୟଭିତ୍ତିକ କରାଯାଏ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଚାକିରି, ତ ମାନେ ପାଖାପାଖି 95ରୁ ଉର୍ଦ୍ଧ୍ୱ ଭାଗ ପିଲାମାନେ ବାହାର ରାଜ୍ୟର ପାଉଛନ୍ତି ଏବଂ ସେମାନେ ଏଠି ଚାକିରି ପାଇଲା ପରେ ଏବେ ବି ଫାଇଲ୍ ରେଡ଼ି ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲାରୁ 600 ପିଲା ବାହାରକୁ ଯିବେ, ପୁଣି ସେ ଯେଉଁ ପୋଷ୍ଟ ଭ୍ୟାକେନ୍ସିକୁ ସେ ଭ୍ୟାକେନ୍ସି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଏବଂ ତେଲେଙ୍ଗାନାରେ ଯେମିତି zone wise group C, group D ଚାକିରି ସେମାନେ ଫିଲ୍ଅପ୍ କରୁଛନ୍ତି, ଏ ଓଡ଼ିଶାରେ ମଧ୍ୟ ଗୋଟେ 6ଟା ଜୋନ୍ ତିଆରି କରନ୍ତୁ ଏବଂ ସେ ଜାଗାରେ ସେମାନଙ୍କୁ ପୋଷ୍ଟିଂ ଦିଅନ୍ତୁ। ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆଉ କିଛି ରହିବନି।